ନମସ୍କାର। ଏଣିକି ପୁରୀ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ସମସ୍ତ ଭକ୍ତଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ପୁରୀରେ ରଥ ସେବା ସମ୍ମାନ 2024 କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କେବେଠାରୁ ଓ କେମିତି ଦିଆଯିବ ମହାପ୍ରସାଦ, ସେ ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିନଥିବା ବେଳେ ସେ କହିଛନ୍ତି ଯେ ଏ ସମ୍ପର୍କରେ ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାତାଙ୍କ ସହ ଏନେଇ ଆଲୋଚନା ମଧ୍ୟ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଯାଜପୁର ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ସରକାରୀ ଟିକସ ହେରଫେର ଅଭିଯୋଗରେ ଗତକାଲି ତାଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ସମେତ 5ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ପ୍ରାୟ 5,85,000 ଟଙ୍କାର ରାଜସ୍ୱ ହେରଫେର କରିଥିବା ଜଣାପଡ଼ିବା ପରେ ଛାନଭିନ କରିଥିଲା ଭିଜିଲାନ୍ସ ଦଳ। ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ନିଯୋଗ ଓ ବଡୁ ନିଯୋଗ ବିବାଦ ପାଇଁ ନୀତିକାନ୍ତି ବନ୍ଦ ଯୋଗୁଁ ଗତକାଲି ସନ୍ଧ୍ୟାଧୂପ ପରଠାରୁ ଉପାସରେ ଅଛନ୍ତି ଲିଙ୍ଗରାଜ। ଗତ 5 ବର୍ଷ ହେବ ଲାଗି ରହିଛି ଏପରି ଅଚଳାବସ୍ଥା। ପ୍ରତିବର୍ଷ ଶିବ ପବିତ୍ରାରୋପଣର ଦିନକ ପୂର୍ବରୁ ବନ୍ଦ ହୋଇଯାଉଛି ନୀତି। ଏଥର ଗଣେଶ ପୂଜାରେ କଟକ, ଭୁବନେଶ୍ୱରରେ ଡିଜେ ବନ୍ଦ। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସଞ୍ଜୀବ ପଣ୍ଡା। ସେହିପରି ବିକୃତ ମୂର୍ତ୍ତି ନିର୍ମାଣ ଓ ପୂଜା ନଜରକୁ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ପୁଷ୍ପାଞ୍ଜଳି ବେଳେ ନିଶାମୁକ୍ତ ଶପଥ କରାଇବେ ପୂଜକ। ଏଭଳି କରିବାକୁ ପ୍ରତି ପୂଜା କମିଟିକୁ ଲିଖିତ ଭାବରେ ଜଣାଇବେ କମିଶନରେଟ୍ ପୁଲିସ। ସେହିଭଳି ଭସାଣ ଶୋଭାଯାତ୍ରା ପୂର୍ବରୁ ଜରୁରୀ ରହିବ ପୁଲିସ ଅନୁମତି। ଗଣେଶ ପୂଜା ପାଇଁ ଜୋରଜବରଦସ୍ତ ଚାନ୍ଦା ଆଦାୟକୁ କରାଯାଇଛି ବାରଣ। ଅଧିକ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ରହିବେ ମୁତୟନ। କୋଲକାତା ଆରଜି କର ମେଡିକାଲ କଲେଜରେ ତାଲିମ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଜାରି ରହିଛି ବିକ୍ଷୋଭ। ଏହାକୁ ନେଇ ନିଜ ନିୟମକୁ କଡ଼ାକଡ଼ି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଣିକି ସବୁ ରାଜ୍ୟ ପ୍ରତି 2 ଘଣ୍ଟାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଦେବେ ରିପୋର୍ଟ। ନିଜ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଜଣାଇବେ ସବିଶେଷ ତଥ୍ୟ। ଗୃହ ମନ୍ତ୍ରଣାଳୟକୁ ଗୋଟି ଗୋଟି କରି 2 ଘଣ୍ଟାକୁ ଥରେ ସଦ୍ୟ ତଥ୍ୟ ଜଣାଇବେ ସବୁ ରାଜ୍ୟ। ବିଶ୍ୱ ଜରୁରୀ ସ୍ଥିତି ସୃଷ୍ଟି କରିଥିବା ମଙ୍କି ପକ୍ସ ବା ଏମ୍ପକ୍ସକୁ ନେଇ ବଢ଼ିଲା ଭାରତର ଚିନ୍ତା। ଉଚ୍ଚସ୍ତରୀୟ ସମୀକ୍ଷା କରି ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ମଙ୍କିପକ୍ସ ସଂକ୍ରମଣର ସ୍ଥିତି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଡ୍ଡା। ଏବେ ସୁଦ୍ଧା ଭାରତରେ ଚିହ୍ନଟ ହୋଇନାହିଁ କୌଣସି ଏମ୍ପକ୍ସ ସଂକ୍ରମଣ ମାମଲା। ତେବେ ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର ଓ ସ୍ଥଳ ସୀମାରେ ସ୍ୱାସ୍ଥ୍ୟ ୟୁନିଟ୍କୁ ସଚେତନ କରିବାକୁ, ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରିବାକୁ ଏବଂ ସଂକ୍ରମଣ ସ୍ଥିତି ଉପୁଜିଲେ ଚିହ୍ନଟ, ସଙ୍ଗରୋଧ ଓ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ନଡ୍ଡା। ଏପର୍ଯ୍ୟନ୍ତ ବିଶ୍ୱର 70ଟି ଦେଶରେ ବ୍ୟାପିଛି ମଙ୍କିପକ୍ସ ଜୀବାଣୁ। ଥାଇଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି ପାଟୋଙ୍ଗଟନ୍ ସିନୱାତ୍ରା। ସେ ଶ୍ରୀଥା ଥାଭିସିନଙ୍କ ନେଇଛନ୍ତି ସ୍ଥାନ। ଏନେଇ ଘୋଷଣା କରିଛନ୍ତି ପ୍ରତିନିଧି ସଭାର ସେକ୍ରେଟାରୀ ଜେନେରାଲ ବା ମହାସଚିବ ଅରଫାତ ସୁକାନନ। 16 ଅଗଷ୍ଟରେ ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ପାଟୋଙ୍ଗଟନ୍। 37 ବର୍ଷୀୟ ପାଟୋଙ୍ଗଟନ୍ ସିନୱାତ୍ରା ହୋଇଛନ୍ତି ଦେଶର ସର୍ବକନିଷ୍ଠ ତଥା ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷକରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଜାରି କରାଯାଇଛି କମଳା ସତର୍କତା। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ହଳଦିଆ ସତର୍କତା। 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ ସତର୍କ ରହିବାକୁ 14 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।